ଘୂର୍ଣ୍ଣିଝଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଅଞ୍ଚଳରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ବ୍ୟାପକ ଭାବରେ କ୍ଷୟକ୍ଷତି। 10ରୁ ଉର୍ଦ୍ଧ୍ୱ ପରିବାରର ଉଡ଼ିଗଲା ଆଜବେଷ୍ଟର ସହ ଚାଳ ଛପର ଘର। ବଡ଼ ବଡ଼ ଗଛ ଉପୁଡ଼ିବା ସହ ଉଜାଡ଼ିଲା ଜୀବିକା। ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳରେ ବାଘମାରି, ସୁରେନ୍ଦ୍ରପୁର, ରଙ୍ଗଣୀ, ବୀରଭଞ୍ଜପୁର ଗାଁରେ ତାଣ୍ଡବ ରଚିଗଲା ଘୂର୍ଣ୍ଣିଝଡ଼। ଆଜି ଦିନ ଅପରାହ୍ନ 2ଟା ସମୟରେ ଗୁପ୍ତିକୋଠି ଘାଟ ନିକଟରେ ଏକ ଘୂର୍ଣ୍ଣିବଳୟ ଆରମ୍ଭ ହୋଇ ଉଗ୍ର ରୂପ ଧାରଣ କରି ତିନୋଟି ଗାଁରେ ତାଣ୍ଡବ ରଚିଛି। ପ୍ରବଳ ଜୋର ବର୍ଷା ସାଙ୍ଗକୁ ପ୍ରବଳ ପବନ ପାଖାପାଖି 15 ମିନିଟ୍ ଧରି ଉଗ୍ର ରୂପ ଦେଖାଇଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ି ପଳାଇଥିଲେ। ଜୋର ପବନ ହେବାରୁ 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଅନେକ ଘର ଚାଳ ଛପର ସହ ଆଜବେଷ୍ଟର ଗୁଡ଼ିକ ଉଡ଼ାଇ ନେବା ସହ ଏଣେ ତେଣେ ଫୋପାଡ଼ି ଦେଇଥିଲା। ରାସ୍ତା କଡ଼ରେ ଥିବା ଗୁଡ଼ିକୁ ମଧ୍ୟ ଓଲଟାଇ କିଛି ଦୂରରେ ଫୋପାଡ଼ି ଦେଇଥିଲା ଏବଂ ସେହି ଅଞ୍ଚଳରେ ଥିବା ଅନେକ ବଡ଼ ବଡ଼ ଗଛ ଗୁଡ଼ିକ ଉପାଡ଼ିବା ସହ ଭାଙ୍ଗି ଦେଇଛି ଗଛ ଏବଂ ପବନ ଯୋଗୁଁ ବିଦ୍ୟୁତ ତାର ଛିଣ୍ଡିବା ସହ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ।